ନମସ୍କାର। ଆଜିର ଆଲୋଚନାର ବିଷୟ ହେଉଛି କିଡନୀ ରୋଗୀଙ୍କର ଷ୍ଟୋନ୍ ସମସ୍ୟା, ଷ୍ଟୋନ୍ ଚିକିତ୍ସା। ଜଣେ ଜଣେ ରୋଗୀଙ୍କର ଟେଷ୍ଟ ରିପୋର୍ଟରେ ଷ୍ଟୋନ୍ ବିଷୟରେ ଉଲ୍ଲେଖ ଥାଏ। ଆମ ସାଧାରଣ ଭାଷାରେ ଏହାକୁ ପିତ୍ତ ପଥୁରୀ ରୋଗ ବା ପଥୁରୀ ରୋଗ କୁହାଯାଏ। ଷ୍ଟୋନ୍ର ଅର୍ଥ ପଥର, ଏହାକୁ ପିତ୍ତ ପଥୁରୀ ରୋଗ କୁହାଯାଏ। ବର୍ଷ ବର୍ଷ ଧରି ଗ୍ୟାସ୍ ଏସିଡ଼୍ ସମସ୍ୟା ବା ଅମଳ ବାୟୁ ପେଟରେ ରହୁଥିଲେ ବାୟୁର ପ୍ରଭାବରେ ପିତ୍ତ ଅଂଶଟା ପଥର ଭଳି ଟାଣ ହେଇଯାଏ। କିନ୍ତୁ କେତେକ କୁହନ୍ତି, ଗାଉଁଲି ମାନେ ଗାଉଁଲି ଲୋକ ଅଜ୍ଞତା ବଶତଃ କୁହନ୍ତି ଯେ ଭାତରେ ଚାଉଳ ଭାତରେ ଗୋଡ଼ି ବାଲି ପଥର ଥିବ, ସେଗୁଡ଼ାକ ଖାଇଦିଅନ୍ତି ତ ସେଥିପାଇଁ ସେଗୁଡ଼ା ଯାଇକି ଗୋଟେ ଜାଗାରେ ଜମା ହେଇଯାଏ। ଆଉ ନା, ସେଇଟା ନୁହେଁ। ଦେହରେ ପିତ୍ତ ଅଧିକ ପିତ୍ତ ଅଂଶ ହେଲେ ବାୟୁର ପ୍ରଭାବରେ ତା ପଥର ଭଳି ଟାଣ ହେଇଯାଏ। ଯେମିତି କୋଇଲା, କୋଇଲାଟା ପଥର ନୁହେଁ, ପୃଥିବୀର ଗର୍ଭ ଭିତରକୁ ବୃକ୍ଷଲତା ପଶିଯାଏ, ପୋତି ହେଇଯାଏ, ସେଥିରେ ଗରମ ଥାଏ, ସହିତ ଚାପ, ପୃଥିବୀର ଚାପ, ଉପର ସ୍ତରର ଚାପ, ଚାପ ଏବଂ ତାପରେ ବୃକ୍ଷଲତା ଗଣ୍ଡି ଗୁଡ଼ାକ କୋଇଲାରେ ପରିଣତ ହେଇଯାଏ। ଠିକ୍ ସେଇଭଳି ପେଟରେ ବାୟୁର ଚାପ ରହିବ, ପିତ୍ତ ମାନେ ହିଁ ତ ଗରମ, ସହିତ ପିତ୍ତ ରସଟା ହିଁ ଗରମରେ ପଥର ହେଇଯାଏ ବା ଷ୍ଟୋନ୍ ହେଇଯାଏ। ଏବେ ଆସନ୍ତୁ କିଡନୀ ସହିତ ଷ୍ଟୋନ୍ର ଚିକିତ୍ସା କେମିତି କରିବା। ଏଣୁ ଆଗେ ଦେଖାଯାଏ ପାଚନତନ୍ତ୍ର ବା ଡାଇଜେଷ୍ଟିଭ୍ ସିଷ୍ଟମଟା କେମିତି ଅବସ୍ଥାରେ ଅଛି। ତାକୁ ଅନ୍ତ୍ରଶୋଧନ କରିକି ପାଚନ କ୍ରିୟାକୁ ସତେଜ କରାଯାଏ। ତା ପରକୁ ଆପଣ କିଡ଼ନୀର ଔଷଧ, ପଥର ଷ୍ଟୋନ୍ ପାଇଁ ଔଷଧ ସେବନ କରିବେ। ଏହା ତୁଟକା ଔଷଧ ବି ଅଛି, କିଛି ହାତ ତିଆରି ଔଷଧ ବି ବ୍ୟବହାର କରାଯାଏ। ତେଣୁ 3-4 ମାସ କିଡ଼ନୀ ଏବଂ ଷ୍ଟୋନ୍ ପାଇଁ ଚିକିତ୍ସା କଲେ, ସେଥିରେ କିଛି କିଛି ଆସନ ପ୍ରାଣାୟାମ କଲେ, ଖାଦ୍ୟ ନିୟନ୍ତ୍ରଣ ରହିଲେ ସମ୍ପୂର୍ଣ୍ଣ ସୁସ୍ଥ ରହିପାରିବା। ନମସ୍କାର।